ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜିଲ୍ଲା ଶିକ୍ଷା ଅଧିକାରୀ ବଲାଙ୍ଗୀରଙ୍କ ଅଧୀନରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ବଲାଙ୍ଗୀର ଜିଲ୍ଲାର ଚାରିଟି ଆଦର୍ଶ ବିଦ୍ୟାଳୟ ଯେମିତି ରହିଛି ପଥରଚେପା, ଝାରମୁଣ୍ଡା, ଝରଣୀ ଏବଂ ଭାଲୁମୁଣ୍ଡା ପରିସରରେ ଥିବା ଛାତ୍ରୀ ନିବାସର ଚୁକ୍ତିଭିତ୍ତିକ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ପଦବୀ ଖାଲି ରହିଛି ତତ୍ତ୍ୱାବଧାରକ, ମୁଖ୍ୟ ରୋଷେଇଆ, ସହାୟକ ରୋଷେଇଆ ଏବଂ ଜଗୁଆଳି ତଥା ଝାଡ଼ୁଦାର। ଯଦି ଫ୍ରେଣ୍ଡସ୍ ଆମେ ତତ୍ତ୍ୱାବଧାରକ ପଦବୀ ବିଷୟରେ କଥା ହେବା, ତ ଯେଉଁମାନେ ରହିଲେ ମହିଳା, ବିଧବା, ନିରାଶ୍ରୟା ଏବଂ ପରିତ୍ୟକ୍ତା, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ପଦବୀ ସଂଖ୍ୟା ରହିଛି 4। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ତତ୍ତ୍ୱାବଧାରକ ପଦବୀ ପାଇଁ, ତ ଯେଉଁ ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ବୟସ ସୀମା ରହିଛି 40ରୁ 60 ବର୍ଷ ମଧ୍ୟରେ। ଯଦି ଆମେ ମାସିକ ଦରମା ବିଷୟରେ କଥା ହେବା ତତ୍ତ୍ୱାବଧାରକ ପଦବୀ ପାଇଁ, ତାହେଲେ ମାସିକ ଦରମା ମିଳିପାରିବ ନିଯୁକ୍ତି ସମୟରେ 5000 ଟଙ୍କା। ମୁଖ୍ୟ ରୋଷେଇଆ ବିଷୟରେ ଯଦି ଆମେ କଥା ହେବା, ତାହେଲେ ମହିଳା ପ୍ରାର୍ଥିନୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ପଦବୀ ସଂଖ୍ୟା ରହିଛି 4। ମୁଖ୍ୟ ରୋଷେଇଆ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା କ'ଣ ରହିଛି ନା ରୋଷେଇଆ ତାଲିମପ୍ରାପ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ବୟସ ସୀମା ରହିଛି 21 ବର୍ଷରୁ 35 ବର୍ଷ। ମାସିକ ଦରମା ରହିଛି 3000 ଟଙ୍କା। ଯଦି ସହାୟକ ରୋଷେଇଆ ପଦବୀ ବିଷୟରେ ଆମେ କଥା ହେବା, ତାହେଲେ ମହିଳା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ପଦବୀ ସଂଖ୍ୟା ରହିଛି 8। ଯେଉଁମାନଙ୍କର ରୋଷେଇରେ ଅଭିଜ୍ଞତା ରହିଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆବେଦନ କରିବା ପାଇଁ ବୟସ ସୀମା ରହିଛି 21ରୁ 32 ଏବଂ ମାସିକ ପାରିଶ୍ରମିକ ବା ଦରମା ରହିଛି 2500 ଟଙ୍କା। ଯଦି ଆମେ ଜଗୁଆଳି ତଥା ଝାଡ଼ୁଦାର ପଦବୀ ବିଷୟରେ କଥା ହେବା, ତାହେଲେ ଚାରୋଟି ପଦବୀ ଖାଲି ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଦଶମ ପାସ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ବୟସ ସୀମା ରହିଛି 21 ବର୍ଷରୁ 32 ବର୍ଷ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତି ସମୟରେ ମାସିକ ଦରମା ମିଳିପାରିବ 3000 ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ ପତ୍ର ଏବଂ ନିର୍ଦ୍ଦେଶାବଳୀ ଜିଲ୍ଲା ୱେବସାଇଟ୍ରୁ ପାଇପାରିବେ। ତ ୱେବସାଇଟ୍ଟି ରହିଛି ww.balangir.nic.in। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ ଫର୍ମ ଡାଉନଲୋଡ଼୍ କରିପାରିବେ କିମ୍ବା ସମ୍ପୃକ୍ତ ଅଧ୍ୟକ୍ଷ ଆଦର୍ଶ ବିଦ୍ୟାଳୟଙ୍କ ଠାରୁ ସଂଗ୍ରହ କରିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବିଜ୍ଞାପନର 15 ଦିନ ମଧ୍ୟରେ ସମ୍ପୃକ୍ତ ଅଧ୍ୟକ୍ଷ ଆଦର୍ଶ ବିଦ୍ୟାଳୟରେ କେବଳ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଆବେଦନ କରିବାର ଶେଷ ତାରିଖ ରହିଛି 20 ଜାନୁଆରୀ 2019 ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ଗ୍ରହଣ କରାଯିବ ନାହିଁ। ଫ୍ରେଣ୍ଡସ୍, ଏଇଠି ରହିଛି ପଦବୀ ଗୁଡ଼ିକ ଆବେଦନ କରିବା ପାଇଁ ଦରଖାସ୍ତ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତତ୍ତ୍ୱାବଧାରକ, ମୁଖ୍ୟ ରୋଷେଇଆ, ସହାୟକ ରୋଷେଇଆ ଏବଂ ଜଗୁଆଳି ତଥା ଝାଡ଼ୁଦାର ପଦବୀ ପାଇଁ ନିଯୁକ୍ତି ରହିଛି ବଲାଙ୍ଗୀର ଜିଲ୍ଲାର ଚାରୋଟି ଆଦର୍ଶ ବିଦ୍ୟାଳୟରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 20 ଜାନୁଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।